ପୂଜା ବଜାର ଏବେ କମ୍ପୁଛି। ଚାରିଆଡ଼େ ଓଡ଼ିଆଙ୍କ ମନରେ ଗୋଟାଏ ଉତ୍ସାହ ଆଉ ଉଦ୍ଦୀପନା। ଏଇ ବର୍ଷ ତ କିଛି ନୂଆ ଧରଣର ସ୍ପେଶାଲ ଗେଟ୍ ଆଉ ମେଢ଼ କଦାପି ମିସ୍ କରିବାକୁ ଚାହିଁବେନି ଆପଣ। ସେସବୁ ବିଷୟରେ କହିବୁ ଆଜି। କଟକ ସହ ପୁରା ଟକ୍କର ଦେଉଛି ଭୁବନେଶ୍ୱର। ପ୍ରକୃତରେ ଦୁର୍ଗା ପୂଜା କେଉଁଠି ବେଶୀ ଭଲ? ଆଉ ଗୋଟେ କଥା ଅଧିକାଂଶ ଜାଣିନଥିବେ, ଓଡ଼ିଶାରେ ଦୁର୍ଗା ପୂଜାର ପରମ୍ପରା ୱେଷ୍ଟବେଙ୍ଗଲ ଠାରୁ ବହୁତ ପୁରୁଣା ବୋଲି। କିନ୍ତୁ ଆଜି ସାରା ବିଶ୍ୱରେ ଦୁର୍ଗା ପୂଜା କହିଲେ କୋଲକାତାର ପୂଜାକୁ ହିଁ ବୁଝାଏ। କୋଲକାତାର ପୂଜା ଆଜି ୟୁନେସ୍କୋ ଟ୍ୟାଗ୍ଡ କଲଚରାଲ କାର୍ନିଭାଲ। ଦୁର୍ଗା ପୂଜା ଆରମ୍ଭ କରିବାରେ ଏତେ ଆଗୁଆ ହେବା ସତ୍ତ୍ୱେ କାହିଁକି ଆମେ ଏତେ ପଛରେ? ଆମର ଆନାଲିସିସ୍ ନିଶ୍ଚୟ ଆପଣଙ୍କ ମନରେ ପ୍ରଶ୍ନ ଆଣିବା ସହ ଗୋଟାଏ ଗର୍ବ ବି ଆଣିଦେବ। ଏ ଭିଡ଼ିଓରେ ଆମେ ଖାଲି ବଜେଟ୍, ଇକୋନୋମି ଆଉ କଲଚରକୁ କମ୍ପେୟାର କରିବୁନି। କେମିତି ଏଇ ପୂଜା କଟକ, କୋଲକାତା ଆଉ ଭୁବନ, ତା ପଛରେ ଭୁଲି ଯାଇଥିବା ପୁରୁଣା ଦିନର କାହାଣୀ କେହି କହିନଥିବେ ଆପଣଙ୍କୁ। ଆସନ୍ତୁ ଶୁଣିବା। ଦୁର୍ଗା ପୂଜାର ଇତିହାସ ତ ବହୁତ ପୁରୁଣା। ପ୍ରସିଦ୍ଧ କୋଲକାତା ଠାରୁ ବି ଓଡ଼ିଶାରେ ଏ ପୂଜା ଆହୁରି ପୁରୁଣା। କଟକ, କୋଲକାତା ଆଉ ଭୁବନେଶ୍ୱର ତିନିଟା ଯାକ ସହରରେ ଦୁର୍ଗା ପୂଜାର ଆରମ୍ଭ କେବେଠୁ ହୋଇଥିଲା, ଆସନ୍ତୁ ଶୁଣିବା। ଯାହା ଜଣାଯାଏ, ଦୁର୍ଗା ପୂଜା କଟକରେ 1514 ମସିହାରେ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କ ଆଗମନରେ ଆରମ୍ଭ କରାଯାଇଥିଲା। କଟକର ବାଲୁ ବଜାର, ବର୍ତ୍ତମାନ ବିନୋଦ ବିହାରୀ ପୂଜା ମଣ୍ଡପ ବୋଲି କୁହାହେଉଛି, ସେଇଠି ପ୍ରଥମେ ମୃଣ୍ମୟୀ ମୂର୍ତ୍ତି, ମାନେ ମାଟିର ମୂର୍ତ୍ତି ତିଆରି କରାଯାଇ ସାର୍ବଜନୀନ ପୂଜା କରାଯାଇଥିଲା। ଭାବନ୍ତୁ, ଘିଅ ବା ତେଲ ଦୀପ ଆଗରେ ଭଜନ ମଣ୍ଡଳୀର ମାଙ୍କର ପ୍ରାର୍ଥନା ବାଜୁଥିବ, ସେଇ ପୁରୁଣା ଖଞ୍ଜଣି, ଗିନି, ମୃଦଙ୍ଗ। ଭାବିଲେ ସେତେବେଳର ଦୃଶ୍ୟ କେମିତି ଥିବ। 1514ରୁ ଆଜି ଆସି ହେଲାଣି 2025, ମାନେ 500 ବର୍ଷ ପୂର୍ବରୁ ଆରମ୍ଭ କରାଯାଇଥିବା ଗୋଟାଏ ପୂଜା ଆଜି ପିଢ଼ି ପରେ ପିଢ଼ି ଗଡ଼ି ଗଡ଼ି ଆସୁଛି। ଆଜି ତ ଇଏ ହାର୍ଟ ବିଟ୍ ଅଫ୍ କଟକ। ଶହ ଶହ ବର୍ଷ ଧରି ଇଏ ପୂଜା ନିଜର ପ୍ରକାର ଆଉ ଆକାରରେ ବହୁ ପରିବର୍ତ୍ତନ ଦେଖି ଚାଲିଛି। 1890 ମସିହା ବେଳକୁ ଜାଣ ଦୁର୍ଗା ପୂଜା ସାର୍ବଜନୀନ ହେଇସାରିଥିଲା। ସାହିର ସମସ୍ତେ ଭାଗ ନେବା ଆରମ୍ଭ କରିଦେଇଥିଲେ। ଏମିତିକି ଜଣାଯାଏ ଯେ 1916 ମସିହାରେ ନିଜେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ କଟକ ଦୁର୍ଗାବାଡ଼ି ସମିତିର ପୂଜା ଉଦ୍ଘାଟନ କରିଥିଲେ। 1947 ମସିହାରେ 47ଟା ପୂଜା ପେଣ୍ଡାଲ, ଆଜି ଆସି ପାଖାପାଖି 200ଟା। କଟକକୁ କୁହାଯାଏ ସିଲଭର ସିଟି। ଲୋକ କଥାରେ କୁହାଯାଏ ଏଠି 52 ବଜାର 53 ଗଳି, ମାନେ 52 markets and 53 streets। ଗଳି ଗଳିରେ, ପ୍ରତି ବଜାରରେ ପୂଜାର ମାହୋଲ। ଏଠି ପୂଜା ଖାଲି ପ୍ରାର୍ଥନା ଆଉ ପରମ୍ପରାରେ ସୀମିତ ହେଇକି ନାହିଁ। ଏଇଟା ଆଜି ପ୍ରତ୍ୟେକ କଟକବାସୀଙ୍କ ପାଇଁ ଗୋଟେ ଗୌରବ ଆଉ ଗର୍ବର ବିଷୟ। ସହରର ଆର୍ଟିଷ୍ଟ୍ରି, ମାନେ ନିପୁଣ କାରିଗରୀ କଳାକୃତିକୁ ପ୍ରଦର୍ଶନ କରିବା ସହ ଏଇ ପୂଜାର ସୋସିଆଲ ଆଉ ଇକୋନୋମିକ ଡାଇମେନସନ ମଧ୍ୟ ରହିଛି। ଆଗକୁ ଆମେ 2025 ମସିହାର ମୋଷ୍ଟ ଆଟ୍ରାକ୍ଟିଭ ପେଣ୍ଡାଲ ସବୁ ବିଷୟରେ ତ କହିବୁ। ଏବେ ଚାଲନ୍ତୁ, କୋଲକାତାରେ ଦୁର୍ଗା ପୂଜା କେମିତି ଆରମ୍ଭ ହୋଇଥିଲା ସେ ବିଷୟରେ ଜାଣିବା। କଟକର ଯେମିତି ପୁରୁଣା ଇତିହାସ, କୋଲକାତାର ପୂଜାର କାହାଣୀ ମଧ୍ୟ ସେମିତି ଖୁବ୍ ନାଟକୀୟ। 1610 ମସିହାରେ ସବର୍ଣ୍ଣା ରାୟଚୌଧୁରୀଙ୍କ ପରିବାର ବରିଶାରେ ତାଙ୍କ ଆନସେଷ୍ଟ୍ରାଲ ଘରେ ମା ଦୁର୍ଗାଙ୍କର ପୂଜା ଆରମ୍ଭ କରିଥିଲେ। ତାର ବହୁ ବର୍ଷ ପରେ, ମାନେ ଆଫ୍ଟର ଫ୍ୟୁ ଡିକେଡ୍ସ, 1757 ମସିହା ବେଳକୁ ଗୋଟାଏ ନୂଆ ଧରଣର ଟ୍ରାଡିସନ ଆରମ୍ଭ ହେଲା, ବ୍ୟାଟଲ ଅଫ୍ ପ୍ଲାସେ, ଯାହାକୁ ଓଡ଼ିଆରେ ଆମେ ପଲାସୀ ଯୁଦ୍ଧ ବୋଲି କହନ୍ତି। ତାରି ପରେ ପରେ ଶୋଭା ବଜାର ରାଜବାରୀର ମହାରାଜା ନବକୃଷ୍ଣ ଦେବ ବହୁତ ଗ୍ରାଣ୍ଡ ଆକାରରେ ଦୁର୍ଗା ପୂଜା ଆରମ୍ଭ କରିଥିଲେ। ଏଇ ପୂଜା ପାଇଁ ତାଙ୍କର ଗେଷ୍ଟ କୋଉମାନେ ଥିଲେ ଜାଣନ୍ତି? ବ୍ରିଟିଶ ଅଫିସିଆଲ, ଜମିଦାର ଆଉ ଅନ୍ୟାନ୍ୟ ସବୁ ଆରିଷ୍ଟୋକ୍ରାଟ ପର୍ସନାଲିଟି। ଏଇଟା ଧାର୍ମିକ ପୂଜା ଅପେକ୍ଷା ପଲିଟିକାଲ ଗ୍ୟାଦରିଂ ଭଳିଆ ଲାଗୁଥିଲା। ଶହ ଶହ ବର୍ଷ ଧରି କୋଲକାତାର ପୂଜା କେବଳ ରିଚ୍ ଆଉ ରୟାଲ ଫ୍ୟାମିଲି ଭିତରେ କନଫାଇଣ୍ଡ ଥିଲା। 1910 ମସିହା ବେଳକୁ ଗୋଟେ ପରିବର୍ତ୍ତନ ଆସିଲା। ବାରୱାରୀ ପୂଜାର ପରିବର୍ତ୍ତନ ପ୍ରଚଳନ ହେଲା ସେଠି। ସାଧାରଣ ଲୋକମାନେ ଭବାନୀପୁରରେ ଫାଷ୍ଟ କମ୍ୟୁନିଟି ପୂଜା ଆରମ୍ଭ କରିଥିଲେ, ଏଇଟା 1910 ମସିହାରେ। ତାପରେ ତ ହୁ ହୁ ବଢ଼ି ଚାଲିଲା ଏ ପର୍ବ। ରାଜା ମହାରାଜା ବା ଜମିଦାରଙ୍କ ପାଖରେ କନଫାଇଣ୍ଡ ହେଇକି ଥିବା ପୂଜା ବର୍ତ୍ତମାନ ଗୋଟେ ସାଧାରଣ ଜନତାଙ୍କ ଭିତରେ ଗୋଟେ ବିଶାଳ ଲୋକପ୍ରିୟ ପର୍ବରେ ପରିଣତ ହେଇସାରିଲା। ବର୍ତ୍ତମାନ ଏଇଟା ଖାଲି କୋଲକାତାର ପର୍ବ ନୁହେଁ, ୟୁନେସ୍କୋ ରେକଗ୍ନାଇଜଡ କଲଚରାଲ ହେରିଟେଜ, ଯେକୌଣସି ଗ୍ଲୋବାଲ କାର୍ନିଭାଲ ସହ ସମାନ। ହଜାର ହଜାର ପେଣ୍ଡାଲ, ବଡ଼ ବଡ଼ ଫିଲ୍ମ ସେଟ୍ଠୁ ବି କିଛି କମ୍ ନୁହଁ। ଅପର୍ଯ୍ୟାପ୍ତ ଟଙ୍କା, ହଜାର ହଜାର କୋଟି। ଏଇଠି ଗୋଟେ ମଜାଦାର କଥା କହିବୁ ଆପଣଙ୍କୁ। କୋଲକାତା ବା ଓଡ଼ିଶାର ବହୁ ଜାଗାରେ ମା ଦୁର୍ଗାଙ୍କର ତିଆରି ପାଇଁ ମାଟି ଆସେ ବାରାଙ୍ଗନା ମାନେ ପ୍ରଷ୍ଟିଚ୍ୟୁଟଙ୍କ ଦୁଆରୁ। ବ୍ରାହ୍ମଣ ମୂର୍ତ୍ତି ତିଆରି ପୂର୍ବରୁ ମୁଠାଏ ମାଟି ମାଗି ଆଣନ୍ତି ସେଠୁ। ଭିନ୍ନ ଭିନ୍ନ ଆନାଲିସିସ୍, ଭିନ୍ନ ଭିନ୍ନ ଥିଓରି। କୁହାଯାଏ, ବହୁ ଲୋକ ନିଜର ସବୁ ପବିତ୍ରତାକୁ ସେଇ ଦୁଆରେ ଛାଡ଼ିଦେଇ ଘର ଭିତରକୁ ପ୍ରବେଶ କରନ୍ତି, ତେଣୁ ସେ ମାଟିଟା ବହୁତ ପବିତ୍ର। ଆଉ ଗୋଟେ ଚିନ୍ତାଧାରା, ମା ଦୁର୍ଗାଙ୍କର ଆଶୀର୍ବାଦ ସମାଜର ସମସ୍ତଙ୍କ ପାଇଁ। ତାଙ୍କ ପାଇଁ କୌଣସି ସ୍ଥାନ, କୌଣସି ଲୋକ, ପାପୀ ହଉ ବା ପୁଣ୍ୟବାନ ହଉ, କେହି ଅଛୁଆଁ ନୁହନ୍ତି, ସମସ୍ତେ ସମାନ। ଆସନ୍ତୁ ଟେମ୍ପୁଲ ସିଟି ଭୁବନେଶ୍ୱର। କୋଲକାତା ବା କଟକ ତୁଳନାରେ ତ ଏଠି ଦୁର୍ଗା ପୂଜା ଆରମ୍ଭର ଇତିହାସ ବହୁତ ନୂଆ। ଯାହା ଜଣାଯାଏ, ଭୁବନେଶ୍ୱରର ପ୍ରଥମ ଦୁର୍ଗା ପୂଜା 1936 ମସିହାରେ ପୁରୁଣା ଭୁବନେଶ୍ୱରର ବାସନ୍ତୀ ସାହି ବା ବଣିଆ ସାହିରେ ଆରମ୍ଭ କରାଯାଇଥିଲା। ଛୋଟ ଧରଣର ହେଲେ ବି ଏହାର ଇମ୍ପୋର୍ଟାନ୍ସ ବହୁତ ରହିଛି, କାରଣ ସେଇ ବର୍ଷ ଓଡ଼ିଶାକୁ ସେପାରେଟ ରାଜ୍ୟ ହିସାବରେ ଡିକ୍ଲେୟାର କରାଯାଇଥିଲା। ପରେ ପରେ 1955 ମସିହା ବେଳକୁ ପୁରୁଣା ଷ୍ଟେସନ ବଜାରରେ ବ୍ୟବସାୟୀ ସଂଘ, ଆଉ ତାର କିଛି ବର୍ଷ ପରେ ଶହୀଦନଗର ଆଦି ସ୍ଥାନରେ ଦୁର୍ଗା ପୂଜା ଆରମ୍ଭ କରିଦେଇଥିଲେ। 2024 ବେଳକୁ ତ ପାଖାପାଖି 190ଟା ପେଣ୍ଡାଲ। 10-20 ବର୍ଷ ଭିତରେ କଟକର ସାନ ଭାଇ ହିସାବରେ ଗଣାଯାଉଥିବା ଭୁବନେଶ୍ୱର ଆଜି କଟକ ସହ ଫୁଲ ଟକ୍କର। ହ୍ୟୁଜ୍ ପେଣ୍ଡାଲ୍ସ, କ୍ରିଏଟିଭ ଗେଟ୍ସ ଆଉ ଭୀଷଣ ଭିଡ଼ ଏଠି। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ଅଧିକାଂଶ ଜାଣିନଥିବେ, 30-40 ବର୍ଷ ଆଗରୁ କଟକରେ ମୂର୍ତ୍ତି ତିଆରି ପାଇଁ ଆମକୁ ବଙ୍ଗାଳୀ କାରିଗରଙ୍କ ଉପରେ ନିର୍ଭର କରିବାକୁ ପଡୁଥିଲା, କୋଲକାତାରୁ ଆଣିବାକୁ ପଡୁଥିଲା ଏମାନଙ୍କୁ। ଏବେ କିନ୍ତୁ ଏଇ ମୂର୍ତ୍ତି ତିଆରି କାରିଗରୀ କଳା ଆସ୍ତେ ଆସ୍ତେ ଆମ ରାଜ୍ୟରେ ବି ଆଭେଲେବୁଲ ହେଲାଣି। ଓଡ଼ିଆ ଆର୍ଟିସାନ ମାନେ ନିଜ ନିଜର କ୍ରିଏଟିଭିଟି, ସ୍କିଲ୍ ଆଉ ଭିଜନକୁ ପୂଜା ପେଣ୍ଡାଲ ମାନଙ୍କରେ ବେଶ ଭଲ ଭାବରେ ଦେଖେଇ ପାରୁଛନ୍ତି। ଓଡ଼ିଶା ଏ ଦିଗରେ ଆଜି ଯଥେଷ୍ଟ ଆତ୍ମନିର୍ଭରଶୀଳ ହେଇସାରିଛି। Odisha no longer borrows, it creates. ସତ କଥା ହେଲା, ଗୋଟାଏ ପିଓର ଡିଭୋସନରୁ ଆରମ୍ଭ ହୋଇଥିବା ପୂଜା ଆଜି ଇଣ୍ଡିଆରେ ବିଗେଷ୍ଟ କଲଚରାଲ ଇକୋନୋମିରେ କନଭର୍ଟ ହେଇଯାଇଛି। କହିଲେ ଖରାପ ଲାଗିବ ଓଡ଼ିଆ ହିସାବରେ। ଦୁଃଖର କଥା ହେଲା, ଦୁର୍ଗା ପୂଜାର ଅରିଜିନ୍ ହେରିଟେଜକୁ ଦେଖିଲେ କୋଲକାତା ଠାରୁ ଢେର ପୁରୁଣା କଟକ। କିନ୍ତୁ ଦୁର୍ଗା ପୂଜା କହିଲେ ସାରା ବିଶ୍ୱରେ ହଉ ବା ଇଣ୍ଡିଆରେ ହଉ, ଲୋକ ବୁଝନ୍ତି ଏଇଟା କୋଲକାତା ବା ୱେଷ୍ଟ ବେଙ୍ଗଲ, କିନ୍ତୁ କଟକରେ କି ଓଡ଼ିଶାରେ ନୁହଁ। ବେଙ୍ଗଲ ତାଙ୍କର ଟ୍ରାଡିସନକୁ ନ୍ୟାସନାଲ ଲେବୁଲରେ ରେକଗ୍ନାଇଜ କରିଦେଇ ପାରିଛି, ଯାହାର ବଜେଟ ଆଜି ହଜାର ହଜାର କୋଟି ଟଙ୍କା। ଆଉ ଓଡ଼ିଶା, ଯାହାର ଅରିଜିନ୍ ବେଶୀ ପୁରୁଣା, ଖାଲି ଲୋକାଲ ଲେବୁଲରେ କିଛି ଛୋଟ ମୋଟ ପବ୍ଲିକ ଚାନ୍ଦା ଉପରେ ବା ସ୍ୱଳ୍ପ କିଛିଟା ବଦାନ୍ୟ ବ୍ୟକ୍ତିଙ୍କର ସୁନା ରୂପାର ଡୋନେସନ ଉପରେ, ତାରି ଉପରେ ନିର୍ଭର ଆଜି। ଆମର ସେଲିବ୍ରେସନ ତ ନିଶ୍ଚୟ ଗ୍ରାଣ୍ଡ, ଭକ୍ତି ଭାବରେ ମଧ୍ୟ କିଛି ଊଣା ନାହିଁ। କିନ୍ତୁ ମାନିବାକୁ ପଡ଼ିବ ଯେ ଆମେ ଏହାକୁ ଜାତୀୟ ସ୍ତରକୁ ନେଇପାରୁ, ହ୍ୱେରାଜ ବେଙ୍ଗଲ ତାର ପୂଜାକୁ ଗୋଟାଏ ନ୍ୟାସନାଲ ବା ଇଣ୍ଟରନ୍ୟାସନାଲ ଲେବୁଲକୁ ବି ନେଇଯାଇପାରିଛି। କିନ୍ତୁ ଆମ ଓଡ଼ିଶାର ଓଲ୍ଡର ଆଉ ମାଜେଷ୍ଟିକ୍ ଟ୍ରାଡିସନ ସ୍ପଟଲାଇଟରେ ଆସିବା ପାଇଁ ଷ୍ଟ୍ରଗଲ କରୁଛି। ଆଉ କେତେ ଦିନ ଯାଏ ଆମେ ଆକୁ ଗୋଟାଏ ଲୋକାଲ ପ୍ରାଇଡ୍ ହିସାବରେ ସେଲିବ୍ରେଟ କରିଚାଲିଛୁ? ଆମକୁ କ'ଣ ନ୍ୟାସନାଲ ବା ଇଣ୍ଟରନ୍ୟାସନାଲ ଲେବୁଲରେ ରିକଗ୍ନିସନ ମିଳିବନି? ଏଇଟା ଖାଲି ଇମୋସନ ନୁହେଁ, ଆପଣଙ୍କୁ ନମ୍ବର, ବଜେଟ ଆଉ କମ୍ପାରିଜନର ଡେଟା ସହିତ କହିବୁ କେତେ କ୍ଲିଅର ଡିଫରେନ୍ସ। ବେଙ୍ଗଲରେ ଦୁର୍ଗା ପୂଜା ଗୋଟାଏ ଫେଷ୍ଟିଭାଲ ହେଇକି ନାହିଁ ଆଉ, ଇଏ ଗୋଟାଏ ଫୁଲ୍ ବ୍ଲୋନ୍ ଇଣ୍ଡଷ୍ଟ୍ରି। ଏ ବର୍ଷ ମାନେ 2025 ମସିହାରେ ୱେଷ୍ଟବେଙ୍ଗଲ ଗଭର୍ଣ୍ଣମେଣ୍ଟ ପ୍ରତି ପୂଜା କମିଟିକୁ ତାଙ୍କର ଗ୍ରାଣ୍ଟ ବଢ଼େଇ ଦେଇଛନ୍ତି। ଗଲା ବର୍ଷ ଥିଲା 85,000 ଟଙ୍କା, ଆଉ ଏ ବର୍ଷ ହେଇଛି 1,10,000 ଟଙ୍କା। ପାଖାପାଖି 40,000ଟା ପୂଜା କମିଟି। ତେଣୁ ସରକାର 500 କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ଏ ବର୍ଷ। ଏଇଟା ଗଲା ବର୍ଷ ଥିଲା 380 କୋଟି ଟଙ୍କା। ଗଭର୍ଣ୍ଣମେଣ୍ଟ ଏଡ୍ ତ କିଛି ନୁହଁ, ଆଉ ଯାହା ମିଳୁଛି ଶୁଣିଲେ କାବା ହେବେ। ଟାଇମ୍ସ ଅଫ୍ ଇଣ୍ଡିଆର ଗୋଟେ ରିପୋର୍ଟ ଅନୁସାରେ ମେଜର ପୂଜା ପେଣ୍ଡାଲର 90% ଖର୍ଚ୍ଚ କର୍ପୋରେଟ ସ୍ପନ୍ସରସିପ୍ ଆଉ ବ୍ରାଣ୍ଡ ଆଡଭର୍ଟାଇଜମେଣ୍ଟରୁ ଆସେ। ପ୍ରାକ୍ଟିକାଲି ସବୁ କିଛି ବ୍ରାଣ୍ଡେଡ। ରାଇସ୍ କମ୍ପାନୀ ଭୋଗ ସ୍ପନ୍ସର କରନ୍ତି, କପଡ଼ା କମ୍ପାନୀ ମାଙ୍କ ପାଇଁ ଶାଢ଼ୀ, ଟେକ୍ କମ୍ପାନୀ ସେମାନେ ଗେଟ୍ ଆଉ ଲାଇଟ୍ ସବୁ କରନ୍ତି। ବଡ଼ ବଡ଼ କର୍ପୋରେଟ ମାନଙ୍କର ଏଇଟା ହେଲା ପାୱାର ଶୋ। କୋଲକାତାର ଟପ୍ 200ରୁ 300ଟା ପେଣ୍ଡାଲ ଦ୍ୱାରା ପୁରା ବର୍ଷକ ଭିତରେ ପାଖାପାଖି ଲକ୍ଷେ ଲୋକଙ୍କୁ ରୋଜଗାର ଦିଆଯାଇଥାଏ। ଡେକୋରେଟର, ମୂର୍ତ୍ତି କାରିଗର, ଇଲେକ୍ଟ୍ରିସିଆନ, ବାଜାବାଲା, ସାଉଣ୍ଡ, ଲାଇଟ୍, ବ୍ରାହ୍ମଣ ସବୁ ମିଶେଇକି। ଆଉ ଟୋଟାଲ ଇକୋନୋମି କେତେ ଜାଣନ୍ତି? 2019ରେ ବ୍ରିଟିଶ କାଉନସିଲ ଦୁର୍ଗା ପୂଜାର କ୍ରିଏଟିଭ ଇକୋନୋମିକୁ 32,377 କୋଟି ଟଙ୍କା ବୋଲି ଏଷ୍ଟିମେଟ୍ କରିଥିଲା, ଯୋଉଟା ହେଲା ବେଙ୍ଗଲ ଜିଡିପିର 2.6%। 2022 ବେଳକୁ ଏଇଟା 50,000 କୋଟି ଟଙ୍କାରେ ପହଞ୍ଚିଗଲା। ଭାବନ୍ତୁ, 2025ରେ କେତେ ହବ? 70,000 କୋଟି ତ ହବ। ଯଦିଓ ଏକ୍ଜାକ୍ଟ ଆମାଉଣ୍ଟ ଭେରିଫାଇ କରିହେବନି, ତଥାପି 50,000ଠୁ ତ କମ୍ ହବନି। ୟାକୁ କହନ୍ତି କମର୍ସିଆଲାଇଜେସନ। ବେଙ୍ଗଲ ଟ୍ରାଡିସନକୁ ଗୋଟା ଇଣ୍ଟରନ୍ୟାସନାଲ କଲଚରାଲ କାର୍ନିଭାଲ ଲେଭେଲକୁ ସ୍କେଲ୍ ଅପ୍ କରିଛି ଆଉ ମନି ଫ୍ଲୋକୁ ମଧ୍ୟ ଏନସିଓର କରିପାରିଛି। ଆସନ୍ତୁ ଆମ ରାଜ୍ୟ ଓଡ଼ିଶାକୁ। 2024 ମସିହାରେ କଟକ, ଭୁବନେଶ୍ୱର ଦୁଇଟା ଯାକ ସହର ମିଶିକି ଯେତିକି ପୂଜା ପେଣ୍ଡାଲ ଥିଲା, ସମସ୍ତଙ୍କର ବଜେଟ ପାଖାପାଖି 700 କୋଟି ଟଙ୍କା। ଶୁଣନ୍ତୁ, ଇଏ 700 କୋଟିରେ ଅଛି ଡୋନେସନ, ଚାନ୍ଦା, କିଛି ବଡ଼ ବଡ଼ ଲୋକଙ୍କର ସୁନା ରୂପା ଡୋନେସନ ଆଉ ଲୋକାଲ ବିଜନେସମ୍ୟାନ ମାନଙ୍କର ସପୋର୍ଟ, ସବୁ ମିଶିକି ଏତିକି। ବିଗ୍ କର୍ପୋରେଟ ସ୍ପନ୍ସରସିପ୍ ମୋଟେ ନାହିଁ କହିଲେ ଚଳେ। କୋଲକାତା ଭଳି କଟକ, ଭୁବନେଶ୍ୱରରେ ନ୍ୟାସନାଲ ଲେବୁଲର ଆଡଭର୍ଟାଇଜମେଣ୍ଟ କାହିଁ? ତଥାପି ଓଡ଼ିଆ କହନ୍ତି, ଆମେ ବି କିଛି କମ୍ ନୁହଁ। ଖାଲି କଟକ ଚୌଧୁରୀ ବଜାର ମେଢ଼ରେ ଲାଗିଛି 7.6 kg gold ornaments। 36ଟାଠୁ ଅଧିକା ଚାନ୍ଦି ମେଢ଼ ଆଜି। ଭୁବନେଶ୍ୱରରେ ବି ଆରମ୍ଭ ହୋଇଗଲାଣି ଚାନ୍ଦି ମେଢ଼, ଓଲ୍ଡ ଷ୍ଟେସନ ସ୍କୋୟାର, ଶହୀଦ ନଗର ଇତ୍ୟାଦି ଜାଗାରେ। ଓଲ୍ଡ ଷ୍ଟେସନ ସ୍କୋୟାର ତ ଏ ବର୍ଷ କ୍ଲେମ୍ କରୁଛନ୍ତି ଯେ ତାଙ୍କର ସୁନା ଅଳଙ୍କାର 750 ଗ୍ରାମରୁ ବଢ଼େଇକରି ଏ ବର୍ଷ 950 ଗ୍ରାମ କରିଦେଇଛନ୍ତି। ଇଏ ଯାହା ସବୁ ଶୁଣିଲେ, କେବଳ ଲୋକାଲ ଲୋକଙ୍କର ଭକ୍ତି ବା ଚାନ୍ଦା। ଏ ବର୍ଷ ମାନେ 2025 ମସିହାରେ ଓଡ଼ିଶା ସରକାର ପୂଜା କମିଟିମାନଙ୍କୁ କିଛି ଫାଇନାନ୍ସିଆଲ ଏଡ୍ ଦେବା ପାଇଁ ଚିନ୍ତା କରୁଛନ୍ତି। ଯେଉଁ ପେଣ୍ଡାଲ 100 ବର୍ଷଠୁ ପୁରୁଣା, ତାକୁ ଲକ୍ଷେ ଟଙ୍କା। 75 ବର୍ଷରୁ ପୁରୁଣା ଯେଉଁ ପେଣ୍ଡାଲ, ତାଙ୍କ ପାଇଁ 75,000 ଟଙ୍କା। ଠିକ ଅଛି, କିନ୍ତୁ ବେଙ୍ଗଲ ଭଳି ଷ୍ଟେଟ୍ ବଜେଟରୁ ସିଧା 500 କୋଟି, ତାର ଆଖପାଖ ବି ନୁହଁ ଓଡ଼ିଶାରେ। ଆଡିସନାଲ କର୍ପୋରେଟ ସ୍ପନ୍ସରସିପ୍ କଥା ଭୁଲି ଯାଆନ୍ତୁ। ପ୍ରକୃତ କଥା ହେଲା, ବେଙ୍ଗଲରେ ଲୋକାଲ ଚାନ୍ଦା ଯେତିକି, ପ୍ରାୟ ସେତିକି ଆମାଉଣ୍ଟ ଓଡ଼ିଶାରେ ବି ଆଦାୟ ହେଉଛି। କିନ୍ତୁ ଆମେ ନ୍ୟାସନାଲ ଲେବୁଲରେ ଭିଜିବୁଲ ହେଇପାରୁ। ଏ ବର୍ଷ 2025 ମସିହାରେ ୱେଷ୍ଟ ବେଙ୍ଗଲ ଗଭର୍ଣ୍ଣମେଣ୍ଟର 500 କୋଟି ଟଙ୍କାର ଡାଇରେକ୍ଟ ଏଡ୍, ବଡ଼ ବଡ଼ କର୍ପୋରେଟ ହାଉସ୍ ମାନଙ୍କର ସ୍ପନ୍ସରସିପ୍, ଆଡଭର୍ଟାଇଜମେଣ୍ଟ, ଟୁରିଜିମ୍ ସ୍ପେଣ୍ଡିଂ। କୋଲକାତା ଠାରୁ ଯଥେଷ୍ଟ ପୁରୁଣା ଆମର ପରମ୍ପରା ଆଉ ଐତିହ୍ୟ। ତଥାପି ଆମେ ନିଜକୁ ନ୍ୟାସନାଲ ଲେବୁଲରେ ରିଫ୍ଲେକ୍ଟ କରିପାରୁନୁ। ଇମୋସନାଲ ହେବା ଦରକାର ନାହିଁ। ଡେଟାକୁ ଦେଖନ୍ତୁ। ଭକ୍ତି ଆଉ ଭାବରେ ପାଳୁଛୁ, ଠିକ ଅଛି, କିନ୍ତୁ ଆଉ କେତେ ଦିନ ଆମକୁ ଲାଗିବ ଜାତୀୟ ସ୍ତରକୁ ଯିବା ପାଇଁ? ଆସନ୍ତୁ, ସବୁଠୁ ଇମ୍ପୋର୍ଟାଣ୍ଟ ଆଉ ମୋଷ୍ଟ ଆଟ୍ରାକ୍ଟିଭ ପାର୍ଟକୁ ଯିବା, ଯେଉଁଠି ଆମେ ଆଗରୁ କହିବା ଅନୁସାରେ କଟକ, ଭୁବନେଶ୍ୱରର ବିଭିନ୍ନ ମଣ୍ଡପ ବିଷୟରେ କହିବୁ। କ'ଣ କ'ଣ ଦେଖିବାକୁ ପାଇବେ ସେଠି। ସିଲଭର ସିଟି କଟକରେ ତ ଏଥର ଚାନ୍ଦି ମେଢ଼ର ଭରମାର। ମଠସାହିର ଗୋପାଳଜୀଉ ଲେନ୍ରେ ମା ମଙ୍ଗଳା ପୂଜା କମିଟି ଏଥର ନୂଆ କରି ଚାନ୍ଦି ମେଢ଼ କରୁଛନ୍ତି। 13 ଫୁଟ ଉଚ୍ଚା ଆଉ 12 ଫୁଟ ଚଉଡ଼ା। ଏଥିରେ ଲାଗିଛି ପାଖାପାଖି 1 କୁଇଣ୍ଟାଲ ରୂପା। ଭାବିଲେ, ରାତିରେ ଲାଇଟ୍ ପଡ଼ିଲେ କେମିତି ଝଲସିବ ମେଢ଼। ଖାଲି ସେତିକି ନୁହେଁ, ଜୋବ୍ରା ଦୁର୍ଗା ମନ୍ଦିର କମିଟି ତାଙ୍କର 75 ବର୍ଷ ପୂରଣ କରିଛନ୍ତି। ସେମାନେ ବି ଚାନ୍ଦି ମେଢ଼ କରୁଛନ୍ତି ଏଥର ନୂଆ କରି। 2.5 କୁଇଣ୍ଟାଲ ରୂପାରେ କରିବେ ଏଥର। 17 ଫୁଟ ବାଇ 15 ଫୁଟର ମେଢ଼। ଇଏ ବି ଏଥର ଚାନ୍ଦି ମେଢ଼ର ଇଲାଇଟ୍ କ୍ଲବରେ ମିଶିଗଲେ। ଅନ୍ୟ କମିଟି ସବୁ ତ ନିଶ୍ଚୟ କିଛି ନା କିଛି ନୂଆ ଆଡ୍ କରୁଛନ୍ତି। କଟକର ପୂଜା ବଜାର ନୂଆ ନୂଆ ଚାନ୍ଦି ମେଢ଼ ସହ ଏଥର ଆହୁରି ଆଗକୁ ବଢ଼ିଯିବ, ଆହୁରି ଆଗକୁ ଚମକିବ। ଜାଣନ୍ତି, ପୁରା କଟକ ଡିଷ୍ଟ୍ରିକ୍ଟରେ ଏଥର ପାଖାପାଖି 600ଟା ପେଣ୍ଡାଲ ହେଉଛି। ଖାଲି କଟକ ସହରରେ ତ 170ଟା। ପୁରା କଟକ ସହର ବଜାର ନେଇ ଗାଁ ଗହଳି ଯାଏ ସବୁଠି କମ୍ପିବ। ବଡ଼ ବଡ଼ ଗେଟ୍, ଲାଇଟ୍, ମ୍ୟୁଜିକ୍, ମେଲୋଡ଼ିରେ ସମସ୍ତେ ମସଗୁଲ। କିନ୍ତୁ ଚାନ୍ଦିନୀ ଚୌକରେ କିଛି ନୂଆ କଥା। ଦ ଟାଇମ୍ସ ଅଫ୍ ଇଣ୍ଡିଆର ଗୋଟା ରିପୋର୍ଟ ଅନୁସାରେ ସେମାନେ 1817 ମସିହାରୁ ଏ କମ୍ୟୁନିଟି ପୂଜା କରୁଛନ୍ତି। ଦର୍ପଣୀ ରାଜ ପରିବାର ଦ୍ୱାରା ଆରମ୍ଭ କରାଯାଇଥିଲା କମ୍ୟୁନିଟି ପୂଜା ଏଠି। କୁହାଯାଏ, ତା ଆଗରୁ ଏଠି ଦତ୍ତ ପରିବାର ତାଙ୍କ ଘରେ ପୂଜା କରୁଥିଲେ। ପରେ ଦର୍ପଣୀ ରାଜ ପରିବାର ଏଟାକୁ ସ୍ପନ୍ସର କରିବା ଯୋଗୁଁ ମାଙ୍କ ପୂଜା କମ୍ୟୁନିଟି ବା ସାର୍ବଜନୀନ ପୂଜାରେ ପରିଣତ ହେଇଥିଲା। ନବମୀ ଦିନ ଏଠି ମାଙ୍କ ପାଖରେ ମାଛ ଭୋଗ କରାଯାଏ। ଏଥର ସେମାନେ 800 କିଲୋ ମାଛ ଆଉ 1000 କିଲୋ ଚାଉଳରେ କରିବେ ମାଛ ଭୋଗ। ଟାର୍ଗେଟ କରି ରଖିଛନ୍ତି ସେମାନେ 10,000 ଭକ୍ତଙ୍କୁ ଓଡ଼ିଆ ଷ୍ଟାଇଲରେ ଭାତ, ମାଛ ତରକାରୀ ଖାଇବାକୁ ଦେବେ। ଭକ୍ତି ଆଉ ବିଶ୍ୱାସ ସହିତ ଗୋଟାଏ ନିଆରା ପାରମ୍ପରିକ ଓଡ଼ିଆ ଖାଦ୍ୟର ମିଶ୍ରଣ ହେବ। ଆଉ ଖାନନଗର, ଏଠି 55 ଫୁଟ ହାଇଟ୍ ଆଉ 60 ଫୁଟ ଲମ୍ବାର ଗୋଟାଏ ଗେଟ୍। ଥିମ୍ ହେଲା ଅପରେସନ ସିନ୍ଦୁର। 20 ଜଣ କାରିଗର ଦିନ ରାତି ଲାଗିଛନ୍ତି, ଯେମିତି ହେଲେ ଷଷ୍ଠୀ ଦିନ ପୂର୍ବରୁ ସାରିବେ ବୋଲି। ଖାଲି ଗେଟ୍ ପାଇଁ 20 ଲକ୍ଷ ଟଙ୍କାର ବଜେଟ୍। ବାଉଁଶର ଫ୍ରେମ୍ ତ ସବୁ ସରିଗଲାଣି, ଏବେ ଖାଲି ଫିନିସିଂ ବାକି ଅଛି। ଦେଖିବାକୁ ତ ନିଶ୍ଚିତ ଭାବରେ ଏଠି ବହୁତ ଭିଡ଼ ହେବ। ଆସନ୍ତୁ ଭୁବନେଶ୍ୱରକୁ। ଇଏ ତ ହେଲା ରାଇଜିଂ ଷ୍ଟାର ରାଜଧାନୀ, କିଛି କମ୍ରେ ନାହିଁ। ପ୍ରତିବର୍ଷ ଏଠି ପୂଜାର ଆକାର ବଢ଼ି ବଢ଼ି ଚାଲିଛି। ଏ ବର୍ଷ ମାନେ 2025ରେ ତ ନୂଆ ନୂଆ ଥିମ୍, ନୂଆ ନୂଆ କ୍ରିଏଟିଭିଟି, ସବୁ କିଛି ଗୋଟେ ନେକ୍ସଟ ଲେବୁଲର। ବମିଖାଲରେ ଏଥର ଥିମ୍ ହେଲା ମହାଭାରତ। ଚେଷ୍ଟା ଚାଲିଛି ମହାଭାରତର ଚିତ୍ରକୁ ଜୀବନ୍ତ କରି ଦେଖିବା ପାଇଁ। ନୟାପଲ୍ଲୀ, ଏଠି ତ ଓଡ଼ିଶା ଆଉ କେରଳର ଗୋଟାଏ ମିଶ୍ରଣ ପର୍ବ। କଥାକଲି ଥିମ୍ର ପେଣ୍ଡାଲ ଲୋକକୁ ନିଶ୍ଚୟ ଆଟ୍ରାକ୍ଟ କରିବ। ଓଲ୍ଡ ଷ୍ଟେସନ ବଜାରର ହାଇଲାଇଟ୍ ହେଲା ଇଟର୍ନାଲ ଆଇଡିଆ ଅଫ୍ ମଦରହୁଡ। ଦୁର୍ଗା ମା ରୂପରେ ତାଙ୍କର ସନ୍ତାନମାନଙ୍କର ରକ୍ଷା କରନ୍ତି ସବୁ ଆପଦ ବିପଦ। ତୋରଣର ବାହାର ପଟର ଚିତ୍ର ତନ୍ତ୍ର ସାଧନା ଆଉ ବଳି ପ୍ରଥାକୁ ବିରୋଧ କରିକି ଦେଖାଯାଇଛି। ଆଉ 48 ବର୍ଷର ପୁରୁଣା ଶହୀଦ ନଗର, ଏଥର ସେମାନେ ପୂଜା କରୁଛନ୍ତି 85 ଫୁଟ ଉଚ୍ଚା ଆଉ 130 ଫୁଟ ଚଉଡ଼ାର ଇକୋ ଫ୍ରେଣ୍ଡଲି ଭର୍ଚୁଆଲ ଗେଟ୍। ଦେଖିବା ପୂର୍ବରୁ ତ ଶୁଣିକି ଖୁସି ଲାଗୁଛି। ଆଉ ଉତ୍ତର ଭୁବନେଶ୍ୱର ଗୋଟେ ଟାଙ୍ଗିବନ୍ତ ପୂଜା କମିଟି 62 ଫୁଟ ଉଚ୍ଚାର ମା ମୂର୍ତ୍ତି ତିଆରି କରୁଛନ୍ତି ସେମାନେ। ବୋଧହୁଏ ଏଇଟା ସବୁଠୁ ଉଚ୍ଚା ମୂର୍ତ୍ତି ହବ। କିନ୍ତୁ ଏ ବର୍ଷ ଝାରପଡ଼ାର ପୂଜାର ସିନ୍ ପୁରା ଅଲଗା। ସବୁ ବର୍ଷ ଜେଲ ଛକ ଉପରେ ପେଣ୍ଡାଲରେ ମାଙ୍କର ପୁରା ସୁନ୍ଦର ଭବ୍ୟ ପୂଜା ହୁଏ। ଏଥର ପୂଜା କମିଟି ଦି ଭାଗ ହେଇଯାଇଛି ଏଠି। ଦର୍ଶକମାନଙ୍କୁ କହିଦେଉଛୁ, ଯେଉଁଠି ଆଗରୁ ହଉଥିଲା ସେଠି ଆଉ ପୂଜା ହଉନି, ଲୋକେସନ ଚେଞ୍ଜ ହେଇଯାଇଛି। ଦେଖିବା ପାଇଁ ଗଲାବେଳେ ସେଇ ଅନୁସାରେ ଆପଣ ପ୍ଲାନ୍ କରିବେ। ଦିଟା କମିଟି ଦି ଜାଗାରେ ପୂଜା କରୁଛନ୍ତି। ଗୋଟାଏ ହେଉଛି ଝାରପଡ଼ା ମେଳନ ପଡ଼ିଆରେ, ଆରଟା ହେଉଛି ଝାରପଡ଼ା ଗଣେଶ ମଣ୍ଡପ ଛକ ପାଖରେ। ଏଇଟା ଥିଲା ଭୁବନେଶ୍ୱରର ଅଳ୍ପ କିଛି ପେଣ୍ଡାଲ ବିଷୟରେ। ଯାହା ଜଣାପଡ଼ୁଛି, ଭୁବନେଶ୍ୱରରେ ଦୁର୍ଗା ପୂଜା ଆଉ ନୂଆ ନୁହେଁ, ଖୁବ୍ ଜୋରେ ବଢ଼ି ଚାଲିଛି। ଓଡ଼ିଆ କଲଚର ଆଉ ମଡର୍ଣ୍ଣ ଥିମ୍କୁ ନେଇ ଲାଗୁଛି ଏଇଟା ଖୁବ୍ ଶୀଘ୍ର କଟକକୁ ବି ଟପିଯିବ। ଏବେ ଯାଏ ଶୁଣିଲେ ତ କଟକ, ଭୁବନେଶ୍ୱରର କିଛି କିଛି ପୂଜା ମଣ୍ଡପ କଥା। ସବୁ ମଣ୍ଡପ କଥା କହିଲେ ତ ଦିନ ସରିଯିବ। ଚାନ୍ଦି ମେଢ଼ ହଉ ବା ଅପରେସନ ସିନ୍ଦୁର ହଉ କି ମହାଭାରତର ଥିମ୍ ହଉ, ନିଶ୍ଚୟ ବୁଲି ବୁଲି ଦେଖିବେ ଆଉ ନିଆରା ମାଛ ଭୋଗର ବି ମଜା ନେବେ। କିନ୍ତୁ ନିଷ୍ଠୁର ସତ୍ୟ, ଯାହା ଆମେ ଆଗରୁ ମଧ୍ୟ କହିସାରିଛୁ, ଆଉ ଆମକୁ ନ୍ୟାସନାଲ ସ୍ପଟଲାଇଟକୁ ଆସିବାକୁ ହେବ। ଓଡ଼ିଶାରେ ଆମେ ବେଙ୍ଗଲଠୁ ବହୁତ ଆଗରୁ ପୂଜା ଆରମ୍ଭ କରିବା ସତ୍ତ୍ୱେ ବି ଆଜି ତାଙ୍କଠୁ ଆମେ ବହୁତ ପଛରେ। ବେଙ୍ଗଲ ଦୁର୍ଗା ପୂଜାକୁ 32,000 କୋଟି ଟଙ୍କାର ଗୋଟେ କ୍ରିଏଟିଭ ଇକୋନୋମିରେ କନଭର୍ଟ କରିପାରିଛି, ଆଉ ଆମେ ଆଜି ଖାଲି କିଛି ମାତ୍ରାରେ ବ୍ୟକ୍ତିଗତ ଚାନ୍ଦା ବା ଡୋନେସନ ଉପରେ ନିର୍ଭର କରିକି ବସି ରହିଛୁ। ସମୟ ଆସିଯାଇଛି ଏ ପୂଜାକୁ ସେଲିବ୍ରେଟ କରିବା ସହ ଏହାକୁ ପ୍ରପରଲି ଡକୁମେଣ୍ଟ କରିବାକୁ ପଡ଼ିବ, ପ୍ରମୋଟ କରିବାକୁ ପଡ଼ିବ। ଦେଶ ବିଦେଶରେ ଆମ ପୂଜାର ଓଲ୍ଡେଷ୍ଟ ଟ୍ରାଡିସନ ବିଷୟରେ କହିବାକୁ ପଡ଼ିବ। ସାରା ଦେଶ, ସାରା ବିଶ୍ୱ ଆଜି ଜାଣିବା ଦରକାର ଆମ ପରମ୍ପରା ଆଉ ଐତିହ୍ୟ କେତେ ପୁରୁଣା। ତେଣୁ ଯେତେ ସମ୍ଭବ ଆମର ଏଇ ଭିଡ଼ିଓଟିକୁ ସେୟାର କରନ୍ତୁ। ଖାଲି ଆମର ଅନୁରୋଧ ପାଇଁ ନୁହେଁ, କାରଣ ଏଇଟା ଆପଣଙ୍କର କର୍ତ୍ତବ୍ୟ ବୋଲି ଭାବନ୍ତୁ। ହଁ, ଯଦି ଆମର ଏଇ ଆନାଲିସିସ୍ ଆପଣଙ୍କୁ ଭଲ ଲାଗିଲା, ତେବେ ନିଶ୍ଚୟ ଗୋଟାଏ ଲାଇକ୍ ଆମେ ଡିଜର୍ଭ କରୁଛୁ। ଏଇଭଳିଆ ଏଜୁକେଟିଭ, I opening storeys ପାଇଁ ଆଉ ଇନ୍ସପାୟାରିଂ ଭିଡ଼ିଓ ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ବିୟଣ୍ଡ ୟୁଟ୍ୟୁବ ଅଧିକା ଜାଣିବା ପାଇଁ ଆମର ହ୍ୱାଟ୍ସଆପ୍ ଚ୍ୟାନେଲ ଜଏନ୍ କରନ୍ତୁ। ଲିଙ୍କ ଡେସ୍କ୍ରିପସନ ବକ୍ସରେ ଦିଆହେଇଛି। ଆସନ୍ତୁ ସମସ୍ତେ ମିଶି ମା ଦୁର୍ଗାଙ୍କର ବନ୍ଦନା କରିବା ସହ ଓଡ଼ିଆ ପରମ୍ପରା ଆଉ ଐତିହ୍ୟକୁ ବିଶ୍ୱ ଦରବାରରେ ପରିଚିତ କରିବା ପାଇଁ ଚେଷ୍ଟା କରିବା। ଜୟ ଦୁର୍ଗତ ନାଶିନୀ ମା ଦୁର୍ଗା, ଜୟ ଜଗନ୍ନାଥ।